ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଗୋଟିଏ ମନ୍ତ୍ରଣା ଦେଲେ।
ମନ୍ତ୍ରଣା ଦେଲେ।
କହିଲେ, ଭାଇରେ, ଚାଲ ଆମେ ପିତାମହ ଭୀଷ୍ମଙ୍କ ପାଖକୁ ଯିବା।
ହଁ, ଆଚ୍ଛା।
ଭୀଷ୍ମ ହେଲେ ସର୍ବଶ୍ରେଷ୍ଠ, ବୟୋଜ୍ୟେଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ।
ହଁ।
ସିଏ ଆମକୁ ଉପାୟ ଦେବେ, ଆମର ସମସ୍ୟାର ସମାଧାନ କରିବେ।
ହଁ। ହଁ।
ପିତାମହଙ୍କ ନିକଟେ ଚାଲ ସର୍ବେ ଯିବା। ପ୍ରଣିପାତ କରି ତାଙ୍କୁ ଦୁଃଖ ଜଣାଇବା,
ଦୁଃଖ ଜଣାଇବା।
ସମସ୍ତେ ବିଚାର କଲେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ।
ହଁ।
କହିଲେ, ଚାଲ ଆମେ ପିତାମହ ଭୀଷ୍ମଙ୍କ ନିକଟକୁ ଆଜି ଯିବା। ସେଇଠି ଯାଇ ତାଙ୍କୁ ବିନମ୍ର ପ୍ରଣାମ କରି ଆମର ସମସ୍ୟାକୁ ଉପସ୍ଥାପନା କରିବା। ସମସ୍ୟାର ସମାଧାନ ସେଇ ପିତାମହ ଭୀଷ୍ମ କଲେ କରିପାରନ୍ତି।
ହଁ।
ସମସ୍ତ ପିଲାମାନେ ଆଜି 105 ଭାଇ ଯାକ ପିତାମହ ଭୀଷ୍ମଙ୍କ ନିକଟରେ ଯାଇ ପ୍ରବେଶ ହେଲେ।
ହଁ।
ଯେତେବେଳେ ପ୍ରବେଶ ହେଇଛନ୍ତି, ଭୀଷ୍ମଙ୍କ ପାଦ ତଳରେ ପ୍ରଣାମ କଲେ।
ଆଜ୍ଞା। ଆଜ୍ଞା, ନମସ୍କାର, ନମସ୍କାର।
ପିତାମହ ପିତାମହ ଆଶୀର୍ବାଦ କଲେ।
ପ୍ରଣାମ। ହଁ।
ହଁ, ପୁଅରେ, ଗୁରୁଜନଙ୍କୁ ପ୍ରଣାମ କଲେ କଣ ହୁଏ ଜାଣିଛୁ?
ଆଜ୍ଞା। କଣ ହୁଏ?
ଚାରିଟା ଜିନିଷ ବଢେ।
ଚାରିଟା ଜିନିଷ।
ହରେ।
ଚାରିଟା ଜିନିଷ କଣ କଣ ସାରେ?
କହିଲା, ଅଭିବାଦନଶୀଳସ୍ୟ ବୃଦ୍ଧ ପସେବିନ ଦ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ।
କଣ ସାର୍ ଚାରିଟା?
ଆୟୁ, ବିଦ୍ୟା, ଯଶ, ବଳ।
ଆୟୁ ମାନେ?
ଆୟୁଷ।
ଆୟୁଷ ବଢିବ।
ବଢିବ।
ଆଜ୍ଞା।
ଚିନ୍ତା କର।
ଆଜ୍ଞା।
ସେଦିନ ମାର୍କଣ୍ଡ ଋଷି ଆଜ୍ଞା 7 ବର୍ଷର ଆୟୁଷ ପାଇଥିଲେ।
ହଁ। ଆଜ୍ଞା।
ଗୁରୁଜନଙ୍କୁ ପ୍ରଣାମ କରି, ଭକ୍ତି କରି, ଆଶୀର୍ବାଦରେ କୋଟି କଳ୍ପ ଯୋଗ ବଞ୍ଚିଲେ ନା?
ହଁ। ଆଜ୍ଞା। ଆଜ୍ଞା। ଆୟୁ।
ଓ ଆୟୁଷ ବଢେ।
ଆୟୁଷ ବଢେ।
ବିଦ୍ୟା ବଢେ।
ବିଦ୍ୟା ବଢେ।
ଧନ ବଢେ।
ଧନ ବଢେ।
ଯଶ ବଢେ।
ଯଶ ବଢେ।
ତେଣୁ ଗୁରୁଜନଙ୍କୁ ପ୍ରଣାମ କରିବା ଦରକାର।
ଆଜ୍ଞା।
ସେଦିନ ପ୍ରଣାମ କରିଛନ୍ତି ପିତାମହ ଭୀଷ୍ମ।
ହଁ।
105 ଜଣ ଯାକ ପ୍ରଣାମ କରିଛନ୍ତି।
ଆଜ୍ଞା।
ଭୀଷ୍ମ ଆଶୀର୍ବାଦ କଲେ।
ହଁ।
କଲେ, ବସତୁ ତବ ନିବାସେ ନିଶ୍ଚୟ ସିନ୍ଧୁ ପୁତ୍ରୀ, ପ୍ରବସତୁ ଭୁଜ ଦଣ୍ଡେ ଚଣ୍ଡିକା, ମୁଖ ସରସିଜ ମଧ୍ୟେ ଭାରତୀ ଭାବ ଯୁକ୍ତା, ଚଳତୁ ତବ ଚେତା କା ପାଦ ପଦ୍ମେ ନରାରୀ।
ବାବା।
କହିଲେ, ହେ ନାତି ମାନେ, ହେ ରାଜକୁମାର ଗଣ, ତୁମକୁ ମୁଁ ଆଶୀର୍ବାଦ କରୁଛି।
ଆଜ୍ଞା। ଅଜା। ହଁ ଅଜା।
ତୁମେ ଲକ୍ଷ୍ମୀବନ୍ତ ହୁଅ।
ଆଜ୍ଞା।
ଶତ୍ରୁ ହନ୍ତାକାରୀ ଚଣ୍ଡିକା ତୁମ ବାହୁ ଭୁଜରେ ରହନ୍ତୁ।
ରହନ୍ତୁ।
ବସତୁ ତବ ନିବାସେ ନିଶ୍ଚୟ ସିନ୍ଧୁ ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା।
ସିନ୍ଧୁପୁତ୍ରୀ। ବରିହନ୍ତି। ତା।
ମା ଭଗବତୀ ସରସ୍ୱତୀ ତୁମ କଣ୍ଠରେ ଆଉ ମୁଖରେ ବିରାଜମାନ କରନ୍ତୁ।
ଆଜ୍ଞା।
ହଁ।
ଆଜ୍ଞା।
ନଚଳତୁ ତବ ତାହା ପାଦ ପଦ୍ମେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ତମ ମନ ସଦା ସର୍ବଦା ଥାଉ।
ମୁରାରୀ। ହଁ।
ଏମିତି ଯେତେବେଳେ ଆଶୀର୍ବାଦ କରିଛନ୍ତି, ପଚାରିଛନ୍ତି ସେଦିନ ଭୀଷ୍ମ, କହିଲେ, କାହିଁକି ଆସିଛ ପିଲାମାନେ?
ହଁ। ହଁ। ଆଜ୍ଞା।
କାହିଁକି ଅସମୟରେ ଆସିଲ?
ହଁ।
ବିଦ୍ୟା ଶିକ୍ଷା ସମାପ୍ତ ହେଇଗଲା।
ହଁ।
ପିଲାମାନେ ହାତ ଯୋଡ଼ିଦେଲେ।
ଆଜ୍ଞା।
କହିଲେ, ହେ ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ, ହେ ପିତାମହ, ହେ ବୟୋଜ୍ୟେଷ୍ଠ, ଆପଣଙ୍କୁ ପ୍ରଣାମ କରୁଛୁ।
ହଁ। ହଁ। ହଁ।
ଆମର କହିବାର ଅଭିପ୍ରାୟ, ଆମେ ରାଜପୁତ୍ର, ଆମେ ବିଦ୍ୟା ଶିକ୍ଷା କଲୁ।
ହଁ। ବିଦ୍ୟା ଶିକ୍ଷା କଲୁ।
ବିଦ୍ୟା ଶିକ୍ଷା କଲା ପରେ ଦକ୍ଷିଣା ଦବା ପାଇଁ ଆମେ ଯୋଗ୍ୟ ବିବେଚିତ ହେଇପାରିଲୁନି।
ହଁ। ହଁ। ହଁ।
କାହିଁକି ନା ଗୁରୁଙ୍କ ସାମ୍ନାରେ ଦକ୍ଷିଣା ଯାଚଜ୍ଞ କରିବାର ସତ୍ସାହସ ନାହିଁ।
ହଁ। ଆମର ଶକ୍ତି ନାହିଁ।
ଆପଣ ତାଙ୍କର ବୟସ୍କ, ଆପଣ ସମବୟସ୍କ, ସମଭାବାପନ୍ନ, ଆପଣ ଆମ କୂଳଗୁରୁ, ଆମ କୂଳର ଜ୍ୟେଷ୍ଠ, ଆମ କୂଳର ଶ୍ରେଷ୍ଠ, ଆମ କୂଳର ଗରିଷ୍ଠ।
ହଁ। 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 ବେଶ। ହଁ। ହଁ।
ତେଣୁ ଆପଣ ଚାହିଁଲେ ଆମ ସମସ୍ୟାର ସମାଧାନ
ସମାଧାନ ହେଇଯିବ।
ସମାଧାନ ହେଇଯିବ।
ଆଁ?
ଆପଣ କହିବେ, ଆମେ କହିପାରିବୁନି।
ତେଣୁ ଏ କଥାକୁ ଯେତେବେଳେ ଉପସ୍ଥାପନା କରିଛନ୍ତି, ସେଦିନ ପିଲାମାନଙ୍କ କଥା ଶୁଣି ଭୀଷ୍ମଦେବ ପିଲାମାନଙ୍କୁ ସାଙ୍ଗରେ ଧରିକି ଗଲେ।
ହଁ ପିଲାମାନେ, ହଁ। ହଁ। ଆଜ୍ଞା।
ଯାଇକି ପହଞ୍ଚିଲେ କୋଉଠି ନା ଗୁରୁ ଦ୍ରୋଣଙ୍କ
ଦ୍ରୋଣଙ୍କ ନିକଟରେ।
କହିଲା, ନାତି ମାନଙ୍କୁ ଯେ ସଙ୍ଗରେ ଧରିଣ ଭୀଷ୍ମଦେବ ତହୁଁ ଗଲେ, ଆଶ୍ରମେ ପରବେଶ ହୋଇ ପ୍ରଣିପାତ ତାଙ୍କୁ କଲେ।
ଆଜ୍ଞା ନମସ୍କାର, ନମସ୍କାର।
ଭୀଷ୍ମ ଆଜ୍ଞା ବୟୋଜ୍ୟେଷ୍ଠ, ମହାମହିମ ଭୀଷ୍ମ ସେଦିନ ଦ୍ରୋଣଙ୍କୁ ପ୍ରଣାମ କଲେ।
ଆଜ୍ଞା। ପ୍ରଣାମ କଲେ।
ଗୋଡ ହସ୍ତରେ ପ୍ରଣାମ କରିଛନ୍ତି।
ଆଜ୍ଞା।
କାହିଁକି?
କାହିଁକି?
ନା ଯାହା ବି ହେଲେ ଦ୍ରୋଣ ହେଲେ ଗୁରୁ, ବ୍ରାହ୍ମଣ, ହଁ?
ହଁ। ଗୁରୁ, ବ୍ରାହ୍ମଣ, ଜାତି ବ୍ରାହ୍ମଣ ନା ଶ୍ରେଷ୍ଠ ବ୍ରାହ୍ମଣ?
ଜାତିରେ ବ୍ରାହ୍ମଣ।
ଆଜ୍ଞା, ଲକ୍ଷ୍ମୀ ବ୍ରାହ୍ମଣ।
ଆଚାର୍ଯ୍ୟ ଅଧ୍ୟାପକ ଗୁରୁ ବୃହସ୍ପତି ଦ୍ରୋଣଶ୍ଚ ପୂଜା ଶ୍ରାଜ୍ୟ ଗୁରୁ ଗାବ ପ୍ରକୃତି।
ଆଜ୍ଞା।
ଆଚାର୍ଯ୍ୟ, ଅଧ୍ୟାପକ, ଗୁରୁ, ବୃହସ୍ପତି, ଦ୍ରୋଣ, ପୁରୋହିତ, ପୂଜାରେ ଆଚାର୍ଯ୍ୟ ଯିଏ ହୁଅନ୍ତି, ଏମାନଙ୍କୁ ଆପଣ ଯେତେ ବୟସ୍କ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଛୋଟ ପିଲା ହେଲେ ମଧ୍ୟ ସେମାନେ ଆପଣଙ୍କ ଠାରୁ ବୟସରେ କମ ହେଲେ ମଧ୍ୟ ଆପଣ ତାଙ୍କୁ ନମସ୍କାର କରିବେ।
ଆଚାର୍ଯ୍ୟ, ଅଧ୍ୟାପକ, ଗୁରୁ, ବୃହସ୍ପତି, ଦ୍ରୋଣ, ପୁରୋହିତ, ଆଜ୍ଞା ଆଜ୍ଞା। ହଁ ହଁ, ହଁ, ନା ସେ ବ୍ରାହ୍ମଣ ପିଲା ଆଉ।
ବୁଝିଲେ ଆଜ୍ଞା?
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ, ଗୁରୁ, ଆଚାର୍ଯ୍ୟ, ବୃହସ୍ପତି, ଦ୍ରୋଣ, ଅଧ୍ୟାପକ, ପୁରୋହିତ, ଏମାନେ ବୟସରେ ସାନ ହେଲେ ମଧ୍ୟ ଆପଣ ତାଙ୍କୁ ପ୍ରଣାମ କରିବେ।
ହଁ, ଗୁରୁ, ଆଚାର୍ଯ୍ୟ, ହୁଁ, ଆଜ୍ଞା, ହଁ,
ପ୍ରଣାମ କରିବେ।
ନିଶ୍ଚିତ ଆଜ୍ଞା, ହଁ,
ଇଏ ପ୍ରଣମ୍ୟ, ଇଏ ପୂଜ୍ୟ, ଆମେ ତାଙ୍କର ପୂଜକ।
ପୂଜ୍ୟ।
ନିଶ୍ଚୟ, ହଁ
ତେଣୁ ସେଇ ନ୍ୟାୟରେ ସେଦିନ ମହାମହିମ ଭୀଷ୍ମ ପ୍ରଣାମ କରିଛନ୍ତି ଦ୍ରୋଣଙ୍କୁ।
ହଁ, ଆଚ୍ଛା,
ହଁ, ହୁଁ,
ଯେତେବେଳେ ଦ୍ରୋଣଙ୍କୁ ପ୍ରଣାମ କରିଛନ୍ତି, ଦ୍ରୋଣ ପଚାରିଦେଲେ,
ହଁ ହଁ
ଆଚ୍ଛା,
କହିଲେ ହେ ମହାମହିମ ଭୀଷ୍ମ, ଆପଣ କାହିଁକି ଆସିଲେ?
ହଁ,
ଆପଣଙ୍କର ଦାନା ମୁଁ ଖାଉଛି, ଆପଣ ଚାହିଁଥିଲେ ମୁଁ ଆପଣଙ୍କ ପାଖକୁ ଯାଇପାରିଥାନ୍ତି,
ଆଚ୍ଛା, ହଁ,
ଯାଇପାରିଥାନ୍ତି।
ହସ୍ତିନାପୁରକୁ ମତେ ଡକାଇ ପାରିଥାନ୍ତି, ଆପଣ ମୋ କୁଟୀରକୁ କାହିଁକି ଆସିଲେ?
ଆଚ୍ଛା, କାହିଁକି ଆସିଲେ କହନ୍ତୁ?
କାହିଁକି ଆସିଲେ?
ଭୀଷ୍ମଦେବ ହାତ ଯୋଡ଼ିଲେ, କହିଲେ ଗୁରୁ, ହେ ଦ୍ରୋଣ, ଆପଣଙ୍କୁ ଆମେ ଦକ୍ଷିଣା ଦଉଛୁ,
ହଁ ହଁ ହଁ, ଆଶୀର୍ବାଦ ହେବ।
ହଁ,
ଆପଣଙ୍କୁ ଆମେ ଦାନା ପାଣି ଦଉନୁ,
ନାଇଁ,
ଦଉନୁ।
ଆପଣଙ୍କ ସର୍ତ୍ତ ଅନୁସାରେ ଆପଣ ମୋ ନାତିମାନଙ୍କୁ ବିଦ୍ୟା ଶିକ୍ଷା ଦଉଛନ୍ତି, ଆପଣ ଆପଣଙ୍କର ପାରିଶ୍ରମିକ ନେଉଛନ୍ତି,
ହଁ ହଁ,
ହଁ,
ଆ ବ୍ୟତୀତ ଅନ୍ୟଥା ଆମେ କିଛି ଦେଇନୁ।
ନାଇଁ,
ତେଣୁ ମୋ ନାତିମାନଙ୍କର ଇଚ୍ଛା,
କିଛି ନାହିଁ।
ହଁ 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 ହଁ,
ମୋ ନାତିମାନେ ଚାହୁଁଛନ୍ତି ଆମେ ରାଜବଂଶୀୟ, ଆମେ ଚାହୁଁଛୁ ଆପଣ କିଛି ଦକ୍ଷିଣା ନିଅନ୍ତୁ।
ଆପଣ କଣ ଦକ୍ଷିଣା ନେବେ?
କଣ ଦକ୍ଷିଣା ନେବେ?
ହଁ ଆଜ୍ଞା, କହନ୍ତୁ,
କଣ ଚାହୁଁଛନ୍ତି ଆପଣ ନେବେ?
ଆପଣ କହନ୍ତୁ, ଖୋଲି କହନ୍ତୁ।
ଧନ ନେବେ, ସୁନା ନେବେ, ରାଜ୍ୟ ନେବେ, ଅଶ୍ୱ ନେବେ, ସୈନ୍ୟ ନେବେ, ପଦାତିକ ନେବେ, କଣ ଚାହୁଁଛନ୍ତି ଆପଣ?
ନାଇଁ ଆଜ୍ଞା, ଦରକାର ନାହିଁ। ନାଇଁ ନାଇଁ ଆଜ୍ଞା, ନା, କଣ ଦରକାର? ନା ନା,
ପଚାରିଛନ୍ତି ଆଜି ଭୀଷ୍ମଦେବ ବିନମ୍ରତାର ସହ।
ହଁ ହଁ,
ଗୁରୁ ଦ୍ରୋଣ ହସିଲେ,
ଆଜ୍ଞା
ହସୁଛନ୍ତି, ମୁଖରେ ହସଟା ଅଛି ରେ ପୁଅ, ଆଖିରୁ ଧାର ଧାର ଲୋତକ ବୋହି ଯାଉଛି,
ଆଜ୍ଞା ଆଜ୍ଞା, ହଁ ହଁ
ଦୁଇ ଟୋପା ମାଲ ଅଶ୍ରୁଧାର ବହି ଯାଇଛି ଗୁରୁ ଦ୍ରୋଣଙ୍କର। ସେଦିନ
ହଁ ହଁ,
ବାସ୍।
ମନେ ପଡିଯାଇଛି ପୂର୍ବର ଦୁଃଖଟା।
ଆଜ୍ଞା ଆଜ୍ଞା,
ହଁ,
କଣ ସେ ଦୁଃଖ?
କଣ ଆଜ୍ଞା?
ନା ଗୋଟେ ମା ଛେଉଣ୍ଡ ପିଲାର ଦୁଃଖ,
ହଁ ହଁ
ଦୁଃଖ
ଗୋଟେ ବାପାର କରୁଣ ଦୁଃଖ।
ଦୁଃଖ,
ଆଜ୍ଞା,
ଗୋଟିଏ ମା ଛେଉଣ୍ଡ ପିଲାକୁ
ହୁଁ ହୁଁ,
ବାସ୍,
ବାପା ପାଳିବା କେତେ କଷ୍ଟ।
ହଁ ନିଶ୍ଚିତ।
କଷ୍ଟ।
ପୁଅରେ କଥାରେ ଅଛି,
କଣ?
ହଁ ହଁ,
ଢିଙ୍କି କୁଟି ମା ଥାଉ, ଘୋଡ଼ା ଚଢା ବାପାର କିଛି ପ୍ରୟୋଜନ ନାହିଁ।
ହଁ, ନା,
କିନ୍ତୁ ବାପା ଗୋଟେ ମା ଛେଉଣ୍ଡ ପିଲାର ମୁହଁରେ କେମିତି ଆଧାର ଟିକେ ଆହାର ଟିକେ ଦେଇ, ଦାନା ଟିକେ ଦେଇ କେମିତି ବଢେଇବ ସେ ଦୁଃଖ, ସେ କଥାଟା ମନେ ପଡିଯାଇଛି।
ହଁ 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 ହଁ, ଦୁଃଖ ଆଜ୍ଞା ଆଜ୍ଞା,
ମନେ ପଡ଼ିଯାଇଛି।
ଘଟଣା ହେଇଛି କଣ ନା ଦିନକର କଥା, ଆପଣ ମାନଙ୍କର ଗୁରୁ ଦ୍ରୋଣ ବିବାହ କରିଥିଲେ କୃପାଚାର୍ଯ୍ୟଙ୍କ ଭଉଣୀ କୃପୀକୁ।
ହଁ ହଁ, ହୁଁ, ହଁ, କୁର୍ପିକି ବାହାରିଥିଲେ,
ଦୈବ ବଶତଃ ସେଦିନ ପ୍ରସବ ଯନ୍ତ୍ରଣାରେ ଜର୍ଜରିତ ହୋଇ ପିଲାଟିଏ ଜନ୍ମ କରି କୃପି କାଳାନ୍ତରରେ ଦେହାନ୍ତ ହେଇଗଲା।
ହଁ, ମରିଗଲେ। ଆଚ୍ଛା, ସେ ମରିଗଲେ, ଦେହାନ୍ତ ହେଇଗଲେ। ତାପରେ
ମରିଗଲା ପରେ ଏଇ ମା ଛେଉଣ୍ଡ ପିଲାଟିକୁ
ହଁ,
ହଁ ହଁ,
କ୍ଷୀର ଟିକେ ଦବା ପାଇଁ ଗରିବ ବ୍ରାହ୍ମଣ ପାଖରେ ଆଜ୍ଞା କିଛି ନଥିଲା,
ନାଇଁ ଆଜ୍ଞା,
ନା ନା,
ସାମର୍ଥ୍ୟ ନଥିଲା।
ନାଇଁ ଆଜ୍ଞା,
ମାଲୋ ବନ୍ଧୁ ଦିଏ ବଳ, ନଦୀ ଦିଏ ଥଳ।
ଆଜ୍ଞା ଆଜ୍ଞା,
ହଁ,
ତେଣୁ ଏଇ ଭାବନା ନେଇ
ହଁ
ବେଶ।
ସେଦିନ ପୂର୍ବ ବାନ୍ଧବ ପିଲାବେଳର ବାଲ୍ୟ ବନ୍ଧୁ ଦ୍ରୁପଦ ରାଜାଙ୍କ ରାଜ୍ୟକୁ ଯାଇଥିଲେ।
ଆଜ୍ଞା ଆଜ୍ଞା
ମାଗିଥିଲେ ସେଦିନ ଦ୍ରୁପଦଙ୍କୁ ହାତ ଯୋଡ଼ି ବିନମ୍ରତାର ସହ, କହିଲେ ରାଜା ଦ୍ରୁପଦ, ଆପଣ ମୋର ବନ୍ଧୁ,
ଆଜ୍ଞା, ଦ୍ରୁପଦ, ହଁ ହଁ,
ବନ୍ଧୁ,
ଆପଣ ମତେ ଦୁହାଳିଆ ଗାଈଟିଏ ଦିଅନ୍ତୁ,
ଯେହେତୁ ମୋ ପିଲା
ଦିଅନ୍ତୁ।
ମୋ ପିଲା ମୁହଁରେ ମୁଁ ଟିକେ କ୍ଷୀର ଦେଇକି ତାକୁ ବଞ୍ଚେଇ ଦେବି।
ଅସସ୍ତନା ଖାଇକି ବଢିବ ଟିକେ ଆଉ।
ଆଜ୍ଞା ଏ କଥା ଯେତେବେଳେ କହିଥିଲେ, ସେଦିନ ଦ୍ରୁପଦ ମଦ ମତ୍ତରେ ଅନ୍ଧ ହୋଇ, ରାଜ୍ୟର ଧନ ମତ୍ତରେ ଅନ୍ଧ ହୋଇ ତିରସ୍କାର କରି ଦ୍ରୁପଦ ସେଦିନ ବିଦାୟ କରିଦେଇଥିଲେ ଦ୍ରୋଣଙ୍କୁ।
ଆଜ୍ଞା, କଣ କହିଲା? ଏ ଆଜ୍ଞା,
ନ ଚିହ୍ନିବାର ଅଭିନୟ କରିଥିଲେ।
ଆରେ ଗରିବ ବ୍ରାହ୍ମଣ, ସେ ମୋ ସେ ମୈତ୍ର ନା
କହିଲେ ଗରିବ ବ୍ରାହ୍ମଣ, ମୁଁ ରାଜା କ୍ଷତ୍ରିୟ, ତୁମେ ମୋର ମିତ୍ର, ଏ କଥା ସମ୍ଭବ ନୁହଁ, ସମ୍ଭବ ନୁହଁ, ସମ୍ଭବ ନୁହଁ।
ନା, ଫେରି ଯା କଥା ପଳା।
ଆଜ୍ଞା ପ୍ରହାର ଦେଇକି ବିଦାୟ କରିଦେଇଥିଲେ ସେଦିନ।
ହଁ,
ଆଜ୍ଞା ଆଜ୍ଞା, ହଁ,
ମନ ଭିତରେ କ୍ରୋଧର ଅଗ୍ନିଟା ଆଜ୍ଞା ହୁତୁ ହୁତୁ ହେଇ ଜଳୁଥାଏ।
ଜଳୁଛି,
ଜଳୁଥାଏ।
ସମୟ ଦେଖିଲେ ପ୍ରତିଶୋଧ ନିଅନ୍ତି, କିନ୍ତୁ ଗରିବ ବ୍ରାହ୍ମଣ କଣ ବା କରିପାରିବ ଏଡେ ବଡ ମହାମହିମ କ୍ଷତ୍ରିୟ ଦ୍ରୁପଦଙ୍କର?
ହଁ ଆଜ୍ଞା, ନାଇଁ ଆଜ୍ଞା, ହଁ ହଁ
ନା, ଅପେକ୍ଷା କରିଥାନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ଚିନ୍ତା କଲେ, କହିଲେ ଆଜି ହେଲା ପ୍ରକୃଷ୍ଟ ସମୟ।
ହଁ ହଁ, କଣ ଆଉ?
କଣ ପ୍ରତିଶୋଧର ନୁହଁ ନା, ବିଦ୍ୟା ବଡ ନା ଧନ ବଡ, ରାଜ୍ୟ ବଡ ନା ବିଦ୍ୟା ବଳ ବଡ,
ଏଇ,
ବଡ଼।
କାହା ଦ୍ଵାରା ମୁଁ ଶିକ୍ଷା ଦେଇପାରିବି, ତାହାରି ଦ୍ଵାରା ମୁଁ ଶିକ୍ଷା ଉପଯୁକ୍ତ ଶିକ୍ଷା ଦେଇପାରିବି ଦ୍ରୁପଦକୁ।
ହଁ ହଁ ହଁ
ଏଇ କଥାକୁ ଦର୍ଶନ ଦବା ପାଇଁ ମନ ଭିତରେ ସେଦିନ ଚିନ୍ତା କରିଛନ୍ତି ଗୁରୁ ଦ୍ରୋଣ।
ହଁ, ଗୁଣ,
ଆଚ୍ଛା,
ଆଜ୍ଞା ଦ୍ରୋଣ ଭଳିଆ ଜ୍ଞାନୀ ସିଏ କଣ ମିତ୍ରଦ୍ରୋହୀ କର୍ମ କରିବେ?
ହଁ,
ନା ନା
ନାଇଁ ଆଜ୍ଞା
ନା ନା, ମିତ୍ରଦ୍ରୋହୀ ଯିଏ ହୁଏ ଆଜ୍ଞା ଶସ୍ତେ ମୀରା ତାକୁ କୁହାଯାଏ।
ଆଜ୍ଞା,
ତେଣୁ ଦ୍ରୋଣ କଣ ଏତେ ମୂର୍ଖ ଥିଲେ?
ନାଇଁ ନାଇଁ
ନା,
ଦ୍ରୋଣ କହିଲେ ଦ୍ରୁପଦକୁ ବାଡେଇବି?
ନା ନାଇଁ,
ନା ଆଜ୍ଞା, ସେ ଖାଲି ଦର୍ଶନ ଦେବା ପାଇଁ ଚିନ୍ତା କରିଲେ।
ହଁ
ବିଦ୍ୟା ବଳଟା ବଡ ନା ଧନ ବଳଟା ବଡ, ରାଜ୍ୟ ବଳଟା ବଡ ନା ବିଦ୍ୟା ବଳଟା ବଡ?
ବଡ଼, ବଡ଼।
ବିଦ୍ୟା ହେଲା ବେଳକୁ ହଁ
ଏହାର ନିଦର୍ଶନ ଦେବା ପାଇଁ ସିଏ ଚିନ୍ତା କଲେ।
ହଁ ଆଜ୍ଞା,
ଯେତେ ଗୁରୁ ପରମ୍ପରା ଅଛି ଆଜ୍ଞା, ଯେତେ ବିଦ୍ୱାନ ବ୍ୟକ୍ତି ଆଜ୍ଞା ଦେଖନ୍ତୁ, ଯଦୁମଣି ଦେଖନ୍ତୁ, ନୟାଗଡ଼ ରାଜାଙ୍କୁ ଆଜ୍ଞା ବିଦ୍ୟା ବଳରେ ହରେଇଲେ ନା?
ହଁ ହଁ, ବିଦ୍ୟା ବଳେ ଆଜ୍ଞା, ହଁ, ବିଦ୍ୟାରେ ବିଦ୍ୟା ହେଲା ପାଇଁ।
ବିଦ୍ୟାରେ ହରେଇଲେ କି ନାହିଁ ଆଜ୍ଞା? ହଁ, ଦିନକର କଥା, ଆପଣଙ୍କର ଏଇ ଯୋଉ ଦ୍ରୁପଦ ରାଜା ଯେତେବେଳେ ଯୋଉ ଅସମ୍ମାନ କରିଛନ୍ତି,
ବାସ୍ ବାସ୍।
ହଁ,
ସେ କଥାକୁ ନିଦର୍ଶନ ଦେଇ ସେଦିନ ମନ ଭିତରେ ଚିନ୍ତା କରିଛନ୍ତି ଗୁରୁ ଦ୍ରୋଣ।
ଦ୍ରୋଣ ଆଜ୍ଞା,
ହଁ, କହିଲେ ଅର୍ଜୁନ ଏଇ ଭୀଷ୍ମଙ୍କୁ କହିଲେ, ହେ ଗୁରୁ ମହାମହିମ ଭୀଷ୍ମ, ଗଙ୍ଗାପୁତ୍ର, ଆପଣ ମତେ ଦେବେ ଦକ୍ଷିଣା ତ?
ଭୀଷ୍ମକୁ, ହଁ ଆଜ୍ଞା, ନିଶ୍ଚିତ ଦେବି, ସତ୍ୟ କରୁ।
ଯଦି ଦକ୍ଷିଣା ଦବାକୁ ଚାହାନ୍ତି
ହଁ
ଚାହାନ୍ତି
ତାହେଲେ ମୁଁ ଯାହା ମାଗୁଛି ଦିଅ।
ହଁ ହଁ, ଦେବି, ତାହେଲେ ସତ୍ୟ କରି
ଦିଅ।
ନା, ସତ୍ୟର ଆବଶ୍ୟକ ନାହିଁ, ଆପଣ ତ ସତ୍ୟସନ୍ଧ, ଦେବବ୍ରତରୁ ପ୍ରତିମା କରି ପ୍ରତିଜ୍ଞା କରି ସତ୍ୟ କରି ଭୀଷଣ ପ୍ରତିଜ୍ଞା କରି ଭୀଷ୍ମ ନାମ ବୋଲେଇଛନ୍ତି, ଆପଣଙ୍କ ପାଖରେ କଣ ମୋର ସନ୍ଦେହ ଅଛି?
ତଥାପି ଆଜ୍ଞା ଆଜ୍ଞା, ହଁ ହଁ, ନାଇଁ, ଆଉ ତାହେଲେ କଣ କହନ୍ତୁ?
ନା। ପାଞ୍ଚାଳ ରାଜା ଦ୍ରୁପଦମ ଗୃହୀତ୍ୱା ରଣମୂର୍ଦ୍ଧନି ପର୍ଯ୍ୟନୟ ସୟାତ ଭଦ୍ରମ୍ବହ ସସ୍ୟାତ ପରମ ଦକ୍ଷିଣା।
ମାନେ ହଁ ହଁ, ମାନେ ହଁ
ଅର୍ଥାତ୍
ହଁ ହଁ।
କହିଲେ ପାଞ୍ଚାଳ ରାଜା ଦ୍ରୁପଦଙ୍କୁ
ଆଜ୍ଞା
ସସମ୍ମାନର ସହ
ଆଜ୍ଞା,
ହଁ।
ଭଦ୍ରମ୍ବହ ଭଦ୍ରତାର ସହ ଯିଏ ଆଣି ମୋ ପାଖରେ ସମର୍ପଣ କରିବ, ସା ସ୍ୟାତ ପରମ ଦକ୍ଷିଣା, ସେଇଟା ମୋ ପାଇଁ ପରମ ଦକ୍ଷିଣା ହବ।
ହୁଁ, ହଁ ହଁ,
ଦକ୍ଷିଣା।
ଉପଯୁକ୍ତ, ଠିକ କଥା ଆଜ୍ଞା
ଆଜ୍ଞା ଦେଖନ୍ତୁ ଦ୍ରୋଣ କଣ କହିଲେ ନିର୍ଯାସଟା ଆଜ୍ଞା, ପର୍ଯ୍ୟନୟାତ ଭଦ୍ରମ୍ବହ ସା ସ୍ୟାତ ପରମ ଦକ୍ଷିଣା,
ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା,
ଭଦ୍ରତାର ସହ ଆଣିବ, ଅଭଦ୍ରାମି କରିବନି,
ଭଦ୍ରକରେ
ନା ନା ନା,
ନାଇଁ ଆଜ୍ଞା, ନାଇଁ, ହଁ,
ଅସମ୍ମାନ କରିବନି, ଭଦ୍ରତାର ସହ ଆଣିକି ଆସିବ। ଭୀଷ୍ମଙ୍କୁ ସେଦିନ ଦର୍ଶେଇ ଦେଲେ କିଏ ନା ଦ୍ରୋଣ।
ଦ୍ରୋଣ, ହୁଁ,
କହିଲେ ନ ମାଗେ ଦକ୍ଷିଣା, ନ କର ସଚନା, ପାଞ୍ଚାଳ ଅଧୀଶ୍ୱର ଧନୁର୍ବାଣ ଯାଇ ବାନ୍ଧି ଆଣ, ମୋ ପାଖେ କର। କହିଲା ମୁଁ ଦକ୍ଷିଣା କିଛି ଚାହୁଁନି,
ଆଉ କଣ ଚାହୁଁଛ?
ଚାହୁଁନି।
ମୁଁ କିଛି ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ରାଜ୍ୟ କିଛି ଇଚ୍ଛା କରୁନି।
ନା ନା ନା,
ପାଞ୍ଚାଳ ଅଧୀଶ୍ୱର ରାଜା ଦ୍ରୁପଦଙ୍କୁ ଧନୁର୍ବାଣକୁ ସନ୍ଧାନ କରି ତାକୁ ମୋ ପାଖକୁ ନେଇ ଆସ,
ଦ୍ରୁପଦକୁ ଆଜ୍ଞା
ନେଇ ଆସ।
ଆଜ୍ଞା ଆଜ୍ଞା,
ମୋ ନିକଟରେ ପହଞ୍ଚେଇଲେ ମୁଁ ତାକୁ ଦକ୍ଷିଣା ବୋଲି ଗ୍ରହଣ କରିବି।
ହଁ, ଆଚ୍ଛା ଠିକ ଅଛି, ହଁ ହଁ ହଁ
ହଁ, ଏ କଥା ଯେତେବେଳେ ଶୁଣି ଦେଇଛି ଇଏ ନା ମହାମାନୀ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଆଜ୍ଞା 105 ଜଣ ଯାକ ଅଛନ୍ତି, 105 ଯାକ ଅଛନ୍ତି, ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି।
ହଁ, 105 ଭାଇ ଆଜ୍ଞା, ହଁ ହଁ ଆଜ୍ଞା
ଉତ୍ତେଜିତ ହେଲା ମହାମାନ ଗୋବିନ୍ଦ, ମହାମାନୀ ମାନ ଗୋବିନ୍ଦ ଉତ୍ତେଜିତ ହେଲା, ଡାକିଲା କିଏ କୋଉଠି ଅଛରେ, ଗଜ ସୈନ୍ୟ ସାମନ୍ତ ସବୁ ସଜ୍ଜ କର, ପାଞ୍ଚାଳ କଟକ ଅଭିମୁଖେ ଯାତ୍ରା କରିବା।
ଆଜ୍ଞା, ଏ ଆଜ୍ଞା, ହଁ
ଦୁଶାସନ ଆଦି 100 ଭାଇଙ୍କୁ ଡାକିଲା, କିଏ କୋଉଠି ଅଛ, ରଥ ଗଜ ସୈନ୍ୟ ସାମନ୍ତ ସଜ୍ଜ କର।
ଆଜ୍ଞା ଆଜ୍ଞା, ଆସ ଆସିଲେ,
ଆଜ୍ଞା ଯେତେବେଳେ ଡାକି ଯାଇଛି,
ହଁ ହଁ
କହିଲା ହୁଙ୍କାର ଶବଦ କହିଲା କିଏ କୋଉଠି ଅଛରେ?
ଆଜ୍ଞା, ଆସ
ଦୁଶାସନ ଆଦି 100 ଭାଇ, ରଥ ଗଜ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଅମାତ୍ୟ ସଜ୍ଜ କର, ଯୁଦ୍ଧର ଆୟୋଜନ କର, ପାଞ୍ଚାଳ କଟକକୁ ଆମେ ଯିବା, ଦ୍ରୁପଦ ରାଜାଙ୍କ ବିପକ୍ଷରେ ଯୁଦ୍ଧ କରିବା।
ଆଜ୍ଞା, ଏ ଚାଲ ଆଜ୍ଞା,
ଏ କଥାକୁ ଯେତେବେଳେ ଶୁଣି ଦେଇଛନ୍ତି, ରହ ଅର୍ଜୁନ ହସିଲା, କହିଲା ଅର୍ଜୁନ ହସଇ ମୁଖେ କର ଦେଇ, ଏତେ ସୈନ୍ୟ ସଜ୍ଜ କାହିଁ?
ଆଜି ପାଳନ ଆସିବେନି ସାରି ଆଜ୍ଞା ଆଜ୍ଞା,
ଜଣେ ଗଲେ ବାନ୍ଧି ଆଣିବ ଦ୍ରୁପଦ, ଏଥିରେ ସନ୍ଦେହ ନାହିଁ।
ଅର୍ଜୁନ କଣ କହିଲା?
ଅର୍ଜୁନ ହସିଲା, କହିଲା ଆରେ ଏତେ ସୈନ୍ୟ ସଜ୍ଜରେ କଣ କାମ?
ଅର୍ଜୁନ କାହିଁ ହସିଲେ ସେ? ଆଉ
ରାଜା ଦ୍ରୁପଦକୁ ମୁଁ ଏକା ଗଲେ ପରା ବାନ୍ଧିକି ଆଣିବି।
ସେ କେମିତି ଆଣିବ?
କିନ୍ତୁ ଆଜ୍ଞା ଯିଏ ଜ୍ଞାନୀ, ଯିଏ ବିବେକୀ, ଯିଏ ପଣ୍ଡିତ, ସେ ଅଳ୍ପ କଥା କହନ୍ତି।
କଣ ହେଲା? ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା।
ପାଞ୍ଚ ଭାଇ ଯାକ ଛିଡା ହେଇଛନ୍ତି।
ଆଚ୍ଛା।
ଦୁର୍ଯ୍ୟୋଧନ ଧରିକି ଚାଲିଲା ଯୁଦ୍ଧ କରିବାକୁ ଆଜ୍ଞା ଗଲା।
ହଁ। ଗଲା।
ରାଜା ପାଞ୍ଚାଳ ରାଜା, ପାଞ୍ଚାଳ କଟକର ରାଜା ଦ୍ରୁପଦ ଆଜ୍ଞା ଛୋଟିଆ ରାଜା ନୁହନ୍ତି ନା।
ହଁ। ହଁ। ଆଉ
ବଡ
ଆରେ ସେ କାଶୀ ବିଶ୍ୱନାଥଙ୍କର ପରମ ଉପାସକ, ପରମ ଭକ୍ତ।
ଭକ୍ତ।
ବଳିଷ୍ଠ।
ଭଗବାନ ଶିବଙ୍କ ଠାରେ ଯେତିକି ତେଜ ଔର୍ଜ୍ୟ ଥିଲା, ପାଞ୍ଚାଳ ରାଜା ଦ୍ରୁପଦଙ୍କର ସେତିକି ଔର୍ଜ୍ୟ ବୀର୍ଯ୍ୟ ତେଜ ଥିଲା।
ଆଜ୍ଞା। ଇଏ ବାହ।
ଆଚ୍ଛା ଆଚ୍ଛା।
ଏମିତି ଦୁର୍ଯ୍ୟୋଧନ ବାନ୍ଧି ଆଣିବ
ହଁ।
ନା।
ନାଇଁ।
ଆଉ ଗୋଟିଏ ଗୁଣ ଆଜ୍ଞା ଥିଲା।
କଣ?
ଆପଣମାନେ ସଂସ୍କୃତ ମହାଭାରତ ପଢିଲେ ପୁଙ୍ଖାନୁପୁଙ୍ଖ ଭାବରେ ହୁଏତ ଜାଣିପାରିବେ।
ଆଜ୍ଞା କହନ୍ତୁ।
ଦ୍ରୁପଦ ରାଜା ନିଜ ଶରୀରକୁ ପାଞ୍ଚଟା ଭାଗ, ପାଞ୍ଚଟା ଦ୍ରୁପଦ ତିଆରି କରିଦେଇ ପାରିବେ ଏକା ସମୟରେ।
ହଁ। ହଁ।
ତାଙ୍କ ଶରୀରରୁ ପାଞ୍ଚ ଦ୍ରୁପଦ ତିଆରି କରିଦେଇ ପାରିବେ।
ଆରେ ରେ।
ଆଚ୍ଛା ଆଚ୍ଛା। ଆରେ ବାହ।
ଯେମିତି ପାଞ୍ଚ ନଳ ଥିଲେ, ସେ ଶକ୍ତି ତାଙ୍କର ଥିଲା।
ହଁ। ଆରେ।
ହଁ।
ତେଣୁ ଗୋଟେ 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 କରି ଆପଣ ଜାଣିପାରିବେନି କି ଦ୍ରୁପଦ।
ହଁ।
ହଁ।
ଦୁର୍ଯ୍ୟୋଧନ ଆଜ୍ଞା ଅହଙ୍କାରରେ ଯାଇଛି,
କଣ କଲା? ହଁ ହଁ।
ଓହୋ ହୋ।
ଯୁଦ୍ଧ କରିଛି।
ଆଜ୍ଞା।
ଯୁଦ୍ଧରେ ପରିଣତି କଣ ହେଇଛି ନା
କଣ? ହାରିଗଲା।
ହାରିକି ସେଦିନ ଫେରିଛି କିଏ ନା ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅସମ୍ମାନିତ ହେଇ ଫେରିଛି।
ଦୁର୍ଯ୍ୟୋଧନ ଫେରିଲା ଆଉ। ହଁ।
ଯେତେବେଳେ ଫେରିଛି, ଆଉ ତ ବିଷକୁ ଫେଣିକି ଦେଲେ ବିଷ ଆହୁରି ରହିଯିବ।
ଆଜ୍ଞା। ଲମ୍ବିଯିବ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ ଲକ୍ଷ୍ୟ କରିବେ, ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଫେରି ଆସିଛି।
ହଁ। ଫେରି ଆସିଲା।
ହଁ।
ଫେରି ଆସି ପହଞ୍ଚିଛି କୋଉଠି ନା ଗୁରୁଙ୍କ ଆଶ୍ରମରେ।
ହଁ।
ଆଶ୍ରମରେ।
ଲଜ୍ଜିତ କଥା କାହାକୁ କହିବ ଆଜ୍ଞା, ଲୁଚିକି ରହିଛି।
ଆଜ୍ଞା ଆଜ୍ଞା। ହଁ।
ଏପଟେ ଗୁରୁଙ୍କ ପାଖକୁ ଯାଇଛି ଅର୍ଜୁନ, କହିଲା ଗୁରୁଦେବ, ହୁଏତ ଦୁର୍ଯ୍ୟୋଧନ ବୋଧେ ଫେରି ଆସିଛି, ସନ୍ଦେଶଟା ମୁଁ ପାଇଛି, କିନ୍ତୁ ତାକୁ ଆଖିରେ ଦେଖିନି।
ଅର୍ଜୁନ ଯାଇଛି ଆଉ। ହଁ। ହଁ। ନାଇଁ।
ଯାହା ହଉ, ମୁଁ ଚାହୁଁଛି ଆପଣଙ୍କ ଆଶୀର୍ବାଦ, ମୁଁ ଯିବି ଦ୍ରୁପଦକୁ ଆଣିବି,
ହଁ। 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 ମୁଁ ନିଶ୍ଚୟ ଯିବି।
ମୁଁ ଏକା।
ନା ନେଇକି ଆଣିବି ଆଉ।
ମୁଁ ଏକା ଯିବି।
ମୁଁ ଏକା ଯିବି।
ଗୁରୁ କହିଲେ ଠିକ ଅଛି, ଯଦି ତୁମେ ଏକା ଯାଇପାରିବ ମୋର କୌଣସି ଆପତ୍ତି ନାହିଁ।
ହେଲା। ଠିକ ଅଛି।
ମାଲୋ, ଏକା ଅର୍ଜୁନ ଯିବାକୁ ଚିନ୍ତା କଲା।
ହଁ। ଆଜ୍ଞା।
ଆଚ୍ଛା, ଦୁର୍ଯ୍ୟୋଧନ ତ ବାବୁ ମାନେ ଯାହା କଲା, ଅର୍ଜୁନ ତ ସେଇଆ କଲା, ତାହେଲେ ଅହଙ୍କାରଟା ଅର୍ଜୁନର କେମିତି ନାହିଁ ଆମେ କହିବା ଦୁର୍ଯ୍ୟୋଧନର ଅଛି?
ହଁ। ହଁ ହଁ।
ନିର୍ଯାସ ଆଜ୍ଞା,
ଆଜ୍ଞା।
ଅଛି ଅଛି ଅଛି।
ନିର୍ଯାସ ଆଜ୍ଞା।
କଣ କହନ୍ତୁ?
କଣ ନିର୍ଯାସ ନା ଦୁର୍ଯ୍ୟୋଧନ ଭାଇମାନଙ୍କୁ ଡାକିଲା,
କଣ ସାରେ?
ହଁ।
ଭାଇମାନଙ୍କୁ।
ଭାଇମାନଙ୍କୁ ବଳ କଲା।
ହଁ। ଆଜ୍ଞା ଆଜ୍ଞା।
ଅର୍ଜୁନ ଏକା ଥିଲା ମଧ୍ୟ ବଳ କରିଛି ଗୁରୁଙ୍କ ପାଦ ଧୂଳି,
ହଁ ହଁ। ହଁ, ଗୁରୁ ପାଦ।
ହଁ।
ହାତ ଯୋଡି ଦେଇଛି ସେଦିନ ଅର୍ଜୁନ।
ହଁ ହଁ।
ପଡିଲା ଗୁରୁ ଦ୍ରୋଣଙ୍କର ପାଦ ପାଖରେ, କହିଲା ଗୁରୁଦେବ, ଆପଣଙ୍କ ଠାରୁ ମୁଁ ଗୋଟିଏ ଜିନିଷ ମାଗିବି, ଆପଣ ଯଦି ମତେ ତାକୁ ଦେବେ ମୁଁ ନିଶ୍ଚୟ ଯିବି।
ହଁ। ହଁ। କୋଉ କଣ? ଯିବି। ଆଗେ।
କହିଲା ଗୁରୁ ହେ ଦିଅ ଚରଣ ଧୂଳି,
ଧୂଳି। ଗୁରୁ ହେ ଦିଅ ଚରଣ ଧୂଳି, ଚରଣ ଧୂଳି, ଗୁରୁ ହେ ଦିଅ ଚରଣ ଧୂଳି,
ଗୁରୁ ହେ ଦିଅ ଯାଉ ତବ ଶିଷ୍ୟ ଶିରେ ବଳି, ଗୁରୁ ହେ
ହେ ଦିଅ ଚରଣ ଧୂଳି, ଦିଅ ଚରଣ ଧୂଳି,
ଗୁରୁ ହେ ଯାଉ ତବ ଶିଷ୍ୟ ଶିରେ ବଳି,
ଗୁରୁ ହେ ଦିଅ ଚରଣ ଧୂଳି,
ଯେଣେ ଯିବି ତେଣେ ହେବି ବଳି, ଗୁରୁ
ଗୁରୁ ହେ ଦିଅ ଚରଣ ଧୂଳି,
ଯାଉ ତବ ଶିଷ୍ୟ ଶିରେ ବଳି, ଗୁରୁ
ଗୁରୁ ହେ ଦିଅ ଚରଣ ଧୂଳି। ଆରେ ବାह।
କହିଲା ଗୁରୁଦେବ, ଆପଣଙ୍କର ପାଦ ଧୂଳି ମୋର ଆବଶ୍ୟକ
ହଁ।
ହଁ।
ଦରକାରୀ।
ଆଜ୍ଞା। ଆଶ୍ରା କଲା ସେଦିନ ଅର୍ଜୁନ ଗୁରୁଙ୍କର ପାଦ ଧୂଳିକି,
ଆଜ୍ଞା।
କିନ୍ତୁ ଦୁର୍ଯ୍ୟୋଧନ ଭାଇ ବାହୁବଳକୁ ଆଶ୍ରା କଲା।
ଆରେ।
ଗର୍ବଟ ପାର୍ଥକ୍ୟଟା ଆଜ୍ଞା ଦେଖିପାରିଲେ?
ହଁ ହଁ।
ମାଲୋ, ବିନମ୍ରତାର ଭାବ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
କହିଲା ମୋତେ ପୂଜିବ ଗୁରୁ ଦେହେ, ମୋତ ଗୁରୁ ଭିନ୍ନ ନୁହେଁ,
ମୋତ ଗୁରୁ ଭିନ୍ନ ନୁହେଁ, ମୋତ ଗୁରୁ ଭିନ୍ନ ନୁହେଁ,
ଗୁରୁ ଏ ଭାବେ କର୍ଣ୍ଣାଧାର, ମୁହିଁ ଅନକୁ